ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି, ସେପ୍ଟେମ୍ବର 1 ଠାରୁ ଟ୍ରାଫିକ୍ର କିଛି ନୂଆ ନିୟମ ପଳେଇ ଆସିଛି, ଯାହାକି ଆପଣମାନେ ସେସବୁ ନୂଆ ନିୟମକୁ ଭଲ ଭାବରେ ଜାଣିଥିବେ। ତା ସହିତ ଏକଥା ମଧ୍ୟ ଜାଣିଥିବେ, ଆପଣ ଯଦି ହେଲମେଟ୍ ପିନ୍ଧୁନାହାନ୍ତି ତେବେ ଆପଣଙ୍କୁ ମୋଟା ଅଙ୍କର ଜୋରିମାନା ଦେବାକୁ ପଡୁଛି। ଯାହାକି ଆଜି ଆମେ ଆପଣଙ୍କୁ ଏମିତି କିଛି ନୂଆ ନିୟମ ବିଷୟରେ କହିବୁ, ଯଦି ଆପଣମାନେ ହେଲମେଟ୍ ପିନ୍ଧୁଛନ୍ତି ତେବେ ଆପଣଙ୍କୁ ମଧ୍ୟ ମୋଟା ଅଙ୍କର ଜୋରିମାନା ଦେବାକୁ ପଡୁଛି। ତେବେ କ'ଣ ରହିଛି କାରଣ ଯାହାକି ଆପଣ ହେଲମେଟ୍ ପିନ୍ଧିଲେ ବି ଆପଣଙ୍କୁ ଜୋରିମାନା ଦେବାକୁ ପଡୁଛି? ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଟିକେ ଝଟକା ଲାଗୁଥିବ, କିନ୍ତୁ କଥାଟି ସତ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଯାହାକି ଆପଣ ଯଦି ଜଣେ ଗାଡ଼ି ଚାଳକ, ଆପଣମାନେ ଟୁ ହ୍ୱିଲର ନେଇକି ଯାଉଛନ୍ତି, ତେବେ ଆପଣଙ୍କୁ ହେଲମେଟ୍ ପିନ୍ଧିବା ନିହାତି ଜରୁରୀ। ତେବେ ହେଲମେଟ୍ ପିନ୍ଧିଲେ ବି ଆପଣଙ୍କୁ ଦେବାକୁ ପଡୁଛି ଜୋରିମାନା। ତେବେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚି ପାରିବ ସର୍ବପ୍ରଥମେ ଏବଂ ଆପଣମାନେ ସେସବୁ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡ, ଚଳିତ ମାସ ପହିଲାଠାରୁ ସାରା ଦେଶରେ ଲାଗୁ ହୋଇସାରିଛି ନୂଆ ଟ୍ରାଫିକ୍ ନିୟମ, ଯାହାକୁ ସାଧାରଣ ଜନତାଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ କଡ଼ାକଡ଼ି ଭାବେ ପାଳନ କରିଆସୁଛନ୍ତି। ନୂଆ ମୋଟର ଆଇନ ଲାଗୁ ହେବା ପରେ ପରେ ଲୋକେ ଏବେ ଟ୍ରାଫିକ୍ ନିୟମକୁ ଯଥାସମ୍ଭବ ପାଳନ କରୁଛନ୍ତି। ପଲ୍ୟୁସନ କଣ୍ଟ୍ରୋଲରୁ ଆରମ୍ଭ କରି ଡ୍ରାଇଭିଂ ଲାଇସେନ୍ସ ଏବଂ ଇନ୍ସୁରାନ୍ସ ଯାଏଁ ଯାହା ଗାଡ଼ିରେ ଯେଉଁ ବି ସମସ୍ୟା ରହିଛି, ତାକୁ ମଧ୍ୟ ଠିକ୍ କରିବାକୁ ଲୋକେ ପ୍ରାଣପଣେ ଚେଷ୍ଟା କରୁଛନ୍ତି। କାହିଁକିନା ଫ୍ରେଣ୍ଡସ୍, ପୂର୍ବରୁ ଯେଉଁ ନିୟମ ଭାଙ୍ଗିଲେ 500 ଟଙ୍କାରୁ 1000 ଟଙ୍କା ଦେବାକୁ ପଡୁଥିଲା, ସେଠି ବର୍ତ୍ତମାନ 5000 ଟଙ୍କାରୁ 50,000 ଟଙ୍କା ଦଣ୍ଡ ଗଣିବାକୁ ପଡୁଛି। ଯେଉଁ କାରଣରୁ ଲୋକଙ୍କୁ ବର୍ତ୍ତମାନ ନିଜ ଗାଡ଼ିର କାଗଜପତ୍ର ଗୁଡ଼ିକୁ ସାଙ୍ଗରେ ଧରି ବୁଲିବାକୁ ପଡୁଛି। ଏହି କ୍ରମରେ ଏବେ ହେଲମେଟ୍ ବିକ୍ରିରେ ବି ବହୁଳ ମୁନାଫା ମିଳିଛି। ନିୟମ ଅନୁସାରେ ବାଇକ୍ ଚଲାଉଥିବା ବେଳେ ଚାଳକ ହେଲମେଟ୍ ପିନ୍ଧିବାକୁ ବାଧ୍ୟ। ଯଦି ଚାଳକଙ୍କ ନିକଟରେ ହେଲମେଟ୍ ନଥିବ, ତେବେ ସେ ଗାଡ଼ି ଚଲାଇ ପାରିବେ ନାହିଁ ବୋଲି ନୂଆ ସଂଶୋଧିତ ଟ୍ରାଫିକ୍ ନିୟମରେ ଏହାକୁ କଡ଼ାକଡ଼ି କରାଯାଇଛି। କିନ୍ତୁ ଫ୍ରେଣ୍ଡସ୍, କିଛି ଲୋକେ ଜୋରିମାନା ଛାଟରୁ ବର୍ତ୍ତିବା ପାଇଁ ରାସ୍ତା କଡ଼ରେ ବିକ୍ରି ହେଉଥିବା ନିମ୍ନମାନର ତଥା ଶସ୍ତା ହେଲମେଟ୍ କିଣି ପିନ୍ଧୁଛନ୍ତି, ଯାହାକି ସଂଶୋଧିତ ଟ୍ରାଫିକ୍ ନିୟମରେ ଏଭଳି ହେଲମେଟ୍ ବ୍ୟବହାର ନ କରିବାକୁ କୁହାଯାଇଛି। ତେବେ ଗାଡ଼ି ଚଲାଇଲା ବେଳେ ଚାଳକ କୌଣସି ନିମ୍ନ ତଥା ଶସ୍ତା ହେଲମେଟ୍ ନ ପିନ୍ଧି ବରଂ ମଜବୁତ ତଥା ଆଇଏସ୍ଆଇ ମାର୍କ ବିଶିଷ୍ଟ ହେଲମେଟ୍ ପରିଧାନ କରିବାକୁ କୁହାଯାଇଛି। ତ ଫ୍ରେଣ୍ଡସ୍, ନିୟମ କହୁଛି କି ସାଧାରଣ ହେଲମେଟ୍ ତଥା ନିମ୍ନମାନର ହେଲମେଟ୍ ପିନ୍ଧୁଥିବା ବ୍ୟକ୍ତି ଉପରେ ବି ଜୋରିମାନା ଲାଗିବ ଏବଂ ପୁଣି କେବେ ଏଭଳି ଧରଣର ହେଲମେଟ୍ ପିନ୍ଧି ଗାଡ଼ି ନ ଚଲାଇବାକୁ ମଧ୍ୟ ସଚେତନ କରାଯିବ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଟ୍ରାଫିକ୍ ଚେକିଂ ସମୟରେ ପୁଲିସ ଅଧିକାରୀମାନେ ଜାଣିବାକୁ ପାଇଛନ୍ତି କି କିଛି ଗାଡ଼ି ଚାଳକ ଜୋରିମାନାରୁ ବର୍ତ୍ତିବା ପାଇଁ ଶସ୍ତାରେ ପାଇ ଯେକୌଣସି ବି ନିମ୍ନମାନର ହେଲମେଟ୍ କିଣି ପକାଉଛନ୍ତି। ତେଣୁ ବାଇକ୍ ତଥା ସ୍କୁଟି ବ୍ୟବହାର କରୁଥିବା ପୁରୁଷ କିମ୍ବା ମହିଳା ମଜବୁତ ଏବଂ ଆଇଏସ୍ଆଇ ମାର୍କ ବିଶିଷ୍ଟ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବାକୁ ପୋଲିସ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ନିୟମକୁ ମାନୁନାହାନ୍ତି, ତେବେ ଆପଣଙ୍କର କଟିବ ଚାଲାଣ ଏବଂ ଆପଣଙ୍କୁ ମୋଟା ଅଙ୍କର ଜୋରିମାନା ଦେବାକୁ ପଡ଼ିବ। ତ ହୁଏତ ଆପଣମାନେ ଏବେ ରକ୍ଷା ପାଇଯାଇପାରନ୍ତି, କାହିଁକିନା ରାଜ୍ୟ ସରକାର 3 ମାସ ପାଇଁ ଟ୍ରାଫିକ୍ ନିୟମରେ କୋହଳ କରିଛନ୍ତି। କିନ୍ତୁ ଫ୍ରେଣ୍ଡସ୍, 3 ମାସ ପରେ ଆପଣ ଯଦି ଏହି ଭୁଲ କରୁଛନ୍ତି, ତେବେ ଆପଣମାନେ ବହୁତ ବଡ଼ ଅସୁବିଧାରେ ପଡ଼ିପାରନ୍ତି। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିହାତି ପସନ୍ଦ ଆସିଥିବ। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.